ଅର୍ଚ୍ଚନା ସିଂ, ଚେୟାରପର୍ସନ, ଜଗତସିଂହପୁର ମ୍ୟୁନିସିପାଲିଟି। ରେଲୱେ ସଂସ୍କାର ଅଭିନନ୍ଦନ ଓ ଶୁଭେଚ୍ଛା ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ। ଭାଇ ଭଉଣୀମାନଙ୍କୁ ମୁଁ ନିଶ୍ଚୟ ଗୋଟିଏ କଥା କହିବି ଯେ ଦୁର୍ଗା ପୂଜା ଆପଣ ଧୁମଧାମରେ ପାଳନ କରୁଥିବେ ଅତି ଆନନ୍ଦର ସହ। ଏ ଗୋଟେ ଆମ ଗର୍ବର ପର୍ବ। ଏ ପର୍ବ ଆମର ପ୍ରତିବର୍ଷ ପାଳନ କରାଯାଏ। ଜଗତସିଂହପୁର ସବୁଠୁ ବଡ଼ ପର୍ବ କହିଲେ ଦଶହରା ପର୍ବ। ତ ଏ ପର୍ବରେ ମୁଁ ଆମ ମ୍ୟୁନିସିପାଲିଟି ତରଫରୁ ମଧ୍ୟ ଏ ପର୍ବରେ ମଧ୍ୟ ସମସ୍ତ ସବୁଆଡ଼େ ସ୍ୱଚ୍ଛତାର କରାଯାଉଛି, ପରିଷ୍କାର ପରିଚ୍ଛନ୍ନ କରାଯାଉଛି, ବ୍ଲିଚିଂ ପଡ଼ିବ, ଲାଇଟ୍ର ବ୍ୟବସ୍ଥା କରାଯାଇଛି। କେଉଁଠି ଗୋଟିଏ ଜାଗାରେ ମଧ୍ୟ ଅନ୍ଧାର ରହିବ ନା, ଆଲୋକୀକରଣ କରାଯିବ ଏବଂ ସବୁଆଡ଼େ ପ୍ରତ୍ୟେକ ୱାର୍ଡ଼ରେ ଯେତେ ସବୁ ଆମର ମେଢ଼ ରହୁଛନ୍ତି ସେଠି ଡଷ୍ଟବିନ୍ ରଖାଯିବ ଏବଂ ପ୍ରତିଦିନ 2 ଜଣ ସୁଇପରକୁ ଆମେ ଇନଭଲ୍ଭ କରିବୁ, ସେମାନେ ସଫାସୁତୁରା ରଖିବେ। ଜଗତସିଂହପୁର ଗୋଟେ ସୁନ୍ଦର ନଗରୀ ହେବ। ଦଶହରାରେ ଅତି ଆଲୋକିତ ଭାବରେ ସଜାସଜି ହେବ ଓ ଦଶହରା ଅତି ଆନନ୍ଦରେ ସମସ୍ତେ ଆମେ ପାଳନ କରିବା। ସମସ୍ତେ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ ଏବଂ ଜଗତସିଂହପୁର ମ୍ୟୁନିସିପାଲିଟିର ଚେୟାରପର୍ସନ ହିସାବରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସମସ୍ତେ ଏ ଦଶହରାକୁ ଅତି ଆନନ୍ଦ ସହ ଆମେ ପାଳନ କରିବା।